ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଏ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ନମ୍ବର ସାରାଗୁଡ଼ା ଛକ ନିକଟରେ। ବୋଲେରୋ ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ପାମ୍ପଡ଼ାହାଡ଼ି ବ୍ଲକ ମୋକିଆଧାଁ ଗ୍ରାମର ଧନ ସିଂ ଗୌଡ଼ ଏବଂ ଖଡ଼ ଗୌଡ଼ ନିଜ ଝିଅ ଘର ସରାଗୁଡ଼ା ପାଖ କେନ୍ଦୁଗୁଡ଼ାକୁ ଯାଇ ଫେରୁଥିବା ସମୟରେ ବାଇକ୍ ନମ୍ବର CG 04 ALT 2794 Dabugaon ଅଭିମୁଖେ ଆସୁଥିବା ବେଳେ ପଛପଟୁ ଆସୁଥିବା ବିଦ୍ୟୁତ ବିଭାଗର ଏକ ବୋଲେରୋ ଗାଡ଼ି ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କିଛି ବାଟ ଘୋଷାଡ଼ି ହୋଇଯାଇଥିଲେ ବାଇକ୍ ଆରୋହୀ ଦୁଇ ଜଣ। ତେବେ ଖବର ପାଇ ଡାବୁଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରି ଅଧିକ ତଦନ୍ତ ଚଳାଇଛି। ସୂଚନା ଅନୁସାରେ ରାତ୍ର ହୋଇଯାଇଥିବାରୁ ସମ୍ପୃକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ରଖିବା ଗୃହ ନଥିବା ଯୋଗୁଁ ଶବ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରଖାଯାଇଥିଲା। ଦୁର୍ଘଟଣା ଗାଡ଼ି ଦୁଇଟିକୁ ଜବତ କରି ଥାନାରେ ରଖାଯାଇ ମାମଲା ରୁଜୁ କରାଯାଇଛି। ମୃତକ ଦ୍ୱୟଙ୍କୁ ସରକାରୀ ସହାୟତା ମିଳିବା ନେଇ ଜନସାଧାରଣମାନେ ଅଡ଼ି ବସିଛନ୍ତି। ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦୃଢ଼ ଦାବି ହେଉଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।